ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ମିନି ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଯାଇଥିଲି ବରମୁଣ୍ଡାର ବସ୍ ଷ୍ଟାଣ୍ଡ ଟର୍ମିନାଲ, ଯାହାକୁ ଆମେ ଜାଣିଛେ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ହିସାବରେ, ଯୋଉଟାକି 2024 ମସିହାରେ ଇନାଗୁରେଟ୍ ହୋଇଥିଲା ଏବଂ ଯୋଉଥିରେ ପାଖାପାଖି 210 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଅଲମୋଷ୍ଟ ଦେଢ଼ ବର୍ଷ ହେଇଗଲାଣି ଇନାଗୁରେଟ୍ ହବାର। ଦେଢ଼ ବର୍ଷ ପୂର୍ବେ ବି ମୁଁ ଯାଇଥିଲି ବସ୍ ଟର୍ମିନାଲକୁ ବୁଲିବା ପାଇଁ ଏବଂ ଆଜି ଯାଇଛି ପୁଣି ଥରେ, ଯେହେତୁ ମୋର ଗୋଟେ ପାର୍ସଲ ଆସିବାର ଥିଲା। ଦେଢ଼ ବର୍ଷ ପୂର୍ବେ ଗଭର୍ଣ୍ଣମେଣ୍ଟ ଅଲଗା ଥିଲା ଏବଂ ଏବେର ଗଭର୍ଣ୍ଣମେଣ୍ଟ ଅଲଗା ଅଛି, ବଟ୍ ଷ୍ଟିଲ୍ ଯୋଉ ଟାଇପ୍ର ମେଣ୍ଟେନ୍ କରିବା କଥା ସେଇ ଟାଇପ୍ର ମେଣ୍ଟେନ୍ ହେଇକି ଅଛି। ଯୋଉ ପଟକୁ ଆପଣ ଦେଖିବେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଏବଂ ଆପଣମାନେ ଆରାମସେ ସେଠିକି ଆସି ଆପଣଙ୍କର ଜର୍ଣ୍ଣିକୁ ଆପଣମାନେ ଏନ୍ଜୟ କରିପାରିବେ। ଯଦି ଆପଣମାନେ ବରମୁଣ୍ଡା ନ୍ୟୁ ବସ୍ ଷ୍ଟାଣ୍ଡକୁ ଯାଇଛନ୍ତି ଏବଂ ଆପଣମାନଙ୍କର ଏକ୍ସପିରିଏନ୍ସ କିଭଳି ଥିଲା, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଜିର ମିନି ବ୍ଲଗକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।